Hello, hi and good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ଆପଣମାନେ ଟିକେ ଗେସ୍ କରନ୍ତୁ ମୁଁ କେଉଁ ରେସିପି ନେଇକି ଆସିଥିବି ଆଜି। ଆକ୍ଚୁଆଲି ମୁଁ ଯେଉଁଟା ଝିଅ ପିଲାଙ୍କର ମୋଷ୍ଟ ଫେଭରେଟ୍, 10 ଟଙ୍କା 20 ଟଙ୍କା ବଜେଟ୍ରେ ମସ୍ତ ସମସ୍ତେ ଯାଇକି ଷ୍ଟ୍ରିଟ୍ରେ ବଢ଼ିଆ ସେ ଖାଆନ୍ତି। ଲୋକ କୁହନ୍ତି ସେଇଟା ଅନହାଇଜେନିକ୍, ଅନହେଲ୍ଦି, ଏ ପାଣି ସେ ପାଣି, ବଟ୍ ଷ୍ଟିଲ୍ ସମସ୍ତେ ପସନ୍ଦ କରନ୍ତି। ଆଉ ଯେବେ ବି ଭୋକ ଲାଗେ, ଯେବେ ବି କମ୍ ବଜେଟ୍ ଥାଏ, ଆମେ ଖାଇଦେଉ। ତ ଗେସ୍ କରିପାରୁଥିବେ ଏଇଟା କ'ଣ? ୟେସ୍, ଆପଣ କରେକ୍ଟ ଗେସ୍ କରୁଛନ୍ତି। ସେଟା ହେଲା ଗୁପଚୁପ୍। ଆଉ ଆଜି ମୁଁ ଆପଣଙ୍କୁ ଗୁପଚୁପ୍ର ରେସିପି ବନେଇକି ଦେବି। ତ ରେଡ଼ି ତ? ଗୁପଚୁପ୍ର ଭିଡ଼ିଓ ଆଜି ଆସିବ। ଆଉ ପର୍ଫେକ୍ଟ, ପୁରା ପର୍ଫେକ୍ଟ ଆମର ଫୁଲକା ଫୁଲକା ଗୁପଚୁପ୍ ଆଉ କ୍ରଞ୍ଚି ପୁରା, ଯେମିତି ଆପଣ ଷ୍ଟ୍ରିଟ୍ରେ ଯାଇକି ଖାଉଛନ୍ତି ତାଠୁ ବି ବେଟର୍ ଆପଣଙ୍କୁ ଆଜି ଗୁପଚୁପ୍ର ରେସିପି ଦେବି। ତ ଆଉ ହଁ ଫ୍ରେଣ୍ଡସ୍, ମୋ ପ୍ରିଭିୟସ୍ ଭିଡ଼ିଓରେ କିଛିଟା ରିଜନ୍ସ ପାଇଁ ତାର ଅଡ଼ିଓଟା ମ୍ୟୁଟ୍ ହେଇଯାଇଛି। ତ I am sorry for that କି ମୁଁ ତାର ଅଡ଼ିଓ ବ୍ୟାକଗ୍ରାଉଣ୍ଡ ନଏଜ୍, ସରି। ବାକି ଶୁଣନ୍ତୁ, ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା ତାର ଅଡ଼ିଓଟା ମ୍ୟୁଟ୍ ହେଇଯାଇଛି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ। ଆଉ ମୁଁ ବହୁତ ଟ୍ରାଏ କଲି, ଆଜି ବହୁତ ସକାଳୁ ଲାଗିଥିଲି ତାର ମାନେ ଅଡ଼ିଓଟାକୁ ମୁଁ ରିକଭର୍ କରିପାରିବି, ବଟ୍ ସେଇଟା ହେଇପାରିଲା ନାହିଁ। ତ ସେ ଭିଡ଼ିଓଟା ଛାଡ଼ନ୍ତୁ, ଆପଣ ଯେତିକି ସପୋର୍ଟ କରିବେ କରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ରେସିପିଟି ଆଣିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନେବେ। ତ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି କି ଗୁପଚୁପ୍ର ଯେଉଁ ମସଲାଟା ବନା ହେବ, ସେଥିପାଇଁ ଆମକୁ ମଟର ଦରକାର। ଆଉ ମଟର ତ ମୁଁ ଆଜି ସଡ଼ନ୍ ଭାବିଲି ଗୁପଚୁପ୍ ବନେଇବି, ତ ମଟରଟା ମୁଁ ଭିଜେଇ ନଥିଲି। ତ ଏବେ କ'ଣ କରିବା, ମଟରଟାକୁ ଆମର ପ୍ରେସର କୁକରରେ 10-15ଟା ସିଟି ମାରିଦେବା। ତ ସେ ହେଇଗଲା ପରେ ବନେଇବା। ଆଉ ତ ଆପଣମାନଙ୍କୁ ଦେଖାଉଛି। ଓହୋ, ଆଜି ସକାଳୁ ପୁରା ଗାଡ଼ି ଅଟୋ ଏତେ ରସ୍ ଯେ ପୁରା ସାଉଣ୍ଡ ସାଉଣ୍ଡ ସାଉଣ୍ଡ। ତ ଫ୍ରେଣ୍ଡସ୍, ଆମର ତ ବେଶୀ କରିବାର ନାହିଁ, ଯେତିକି କରିବାର ଅଛି ସେଇ ହିସାବରେ ଆମେ ମଟରଟାକୁ ପକେଇଦେଲେ। ଏବେ ଦେଖିପାରୁଥିବେ, ଆମେ ମଟରରେ ପାଣି ଦେଇଦେଲେ। ତାପରେ ଗୋଟେ ଟମାଟୋ ପକେଇଦେବା ଆଉ 2ଟା ଆଳୁ ପକେଇଦେବା। ଆଉ ମଝିରେ ମନେ ରଖନ୍ତୁ, ଆଳୁଟାକୁ ମଝିରେ କାଢ଼ିଦେବେ ଗୋଟେ ଦୁଇଟା ସିଟି ବାଜିଲା ପରେ, because ଆଳୁଟା ହେଇଯିବ। ବାକି 8ଟାରୁ 9ଟା ସିଟି ପର୍ଯ୍ୟନ୍ତ ପୁରା ମଟରଟାକୁ ପୁରା ସେ ଭଲସେ ଯେମିତି ହେବା ପର୍ଯ୍ୟନ୍ତ ଆପଣ ତାକୁ ପ୍ରେସର ଦେବେ। ହଳଦୀ ଦେଇଦେବେ। ଆମର ଭଲସେ ସିଝିବା ତକ ମଟରଟା ଗ୍ୟାସରେ ଚଢ଼ା ହେଇଗଲା। ଫ୍ରେଣ୍ଡସ୍, ଏବେ ଆମେ ତେନ୍ତୁଲି ପାଣି କରିବା। ତେନ୍ତୁଲି ପାଣି ପାଇଁ ପାଣିରେ ଟିକେ ତେନ୍ତୁଲିକୁ କିଛି ଟାଇମ୍ ବତୁରେଇ ଦେବା। ଆମେ ଏବେ ପିଆଜ ଆଉ ଲଙ୍କାକୁ ପୁରା ବଢ଼ିଆ ସେ ଚପ୍ କରିଦେବା ଆମ ଚପରରେ। ଖୋଲିକି ଦେଖିବା। ଦେଖନ୍ତୁ, ହେଇଗଲାଣି। ବାସ୍, ଏଟାକୁ ଏବେ ସାଇଡ଼ରେ ରଖିଦେବା। ଦେଖିପାରୁଥିବେ, ଆମ ତେନ୍ତୁଳିଟା ତ ପୁରା ଫୁଲିଗଲାଣି। ଏବେ ଭଲସେ ଯେମିତି ଆମ ଷ୍ଟ୍ରିଟ୍ରେ ଯେମିତି ତେନ୍ତୁଳି ପାଣି ନର୍ମାଲି ମିଳେ, ଆମେ ସେଇ ପାଣି ହିଁ କରିବା। ବେଶୀ ଏତେ ଯାତ୍ରା ସେ ପୁଦିନା ଉଦିନା ଏସବୁ ପାଣି ବଗେରା କରିବା ଦରକାର ନାହିଁ। ଗୋଟେ ପାଣି ଏନଫ୍, ଖଟା ପାଣି ଅଳ୍ପ ହିଁ କରିବା। ତେନ୍ତୁଲିକୁ ଭଲସେ ପୁରା ପାଣିରେ ମ୍ୟାସ୍ କରିକି ତାପରେ ମଞ୍ଜି ଗୁଡ଼ା ଆମେ ବାହାର କରିଦେବା। ବି ଏବେ ବହୁତ ଖଟା ଲାଗୁଥିବ ଏଥିରେ, ସେଥିପାଇଁ ଆଉ ଟିକେ ଆମେ ପାଣି ଆଡ୍ କରିବା। ପାଣିରେ ଟିକେ ପିଆଜ ଆଉ ଲଙ୍କାର ଯେଉଁ ଆମେ ଚପିଂ ରଖିଥିଲେ ସେଟା ହାଲକା ପକେଇବା। ଏଇଟା ବହୁତ ବଢ଼ିଆ ହିଁ ଲାଗେ। ମଝିରେ ମଝିରେ ଆପଣଙ୍କ ପାଟିରେ ମାନେ ଗୁପଚୁପ ଖାଉଥିବେ, ତାର ଚଙ୍କ୍ସଟା ଆସିବ, ବଢ଼ିଆ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ହ୍ୱାଇଟ୍ ସଲ୍ଟ ଜାଗାରେ ବ୍ଲାକ୍ ସଲ୍ଟ ୟୁଜ୍ କରିବେ। ଆମର ବ୍ଲାକ୍ ସଲ୍ଟଟା ଟିକେ ଟେଷ୍ଟ ଆଉ ସ୍ମେଲ୍ ତାର ଭଲ ଆସିବା ପାଇଁ। ବାସ୍, ପକେଇ ସାରିଲେ, ବ୍ଲାକ୍ ସଲ୍ଟ ପକେଇ ସାରିଲା ପରେ ଟିକେ ଚାଟ୍ ମସଲା ଆଡ଼୍ କରିବେ। ପାଣିଟା ବି ଖଟା ମିଠା ଦରକାର ନା। ଫ୍ରେଣ୍ଡସ୍, ଆମେ ଟିକେ ବ୍ଲାକ୍ ପେପର ପାଉଡର ଆମେ ଆଡ଼୍ କରିବା। ତାପରେ ଆମର ଟେଷ୍ଟ କରିଦେବେ କେମିତି ଲାଗୁଛି କ'ଣ। ଆପଣଙ୍କୁ ଠିକ୍ ଲାଗିଲା, ଲୁଣ ଫୁଣ ବଗେରା ଠିକ୍ ଅଛି ତ ଓକେ। ଏବେ ଏଟାକୁ ଆମେ ସାଇଡ଼ରେ ରଖିଦେବା। ଏମିତି ସିମ୍ପଲ୍ ହିଁ ପାଣି ଆପଣଙ୍କୁ ଭଲ ଲାଗିବ।
ଏବେ ଟିକେ ଟେଷ୍ଟ କରିବା ପାଣିଟା ଠିକ୍ ଅଛି କି ନାହିଁ। ବଢ଼ିଆ ଅଛି, ପୁରା ପରଫେକ୍ଟ। ଯେମିତି ଆପଣ ଆମର ଦୋକାନରେ ଆଗରୁ ସବୁ ତେନ୍ତୁଳି ପାଣି ମିଳେ, ପୁରା ସେମିତି ହିଁ। ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ମଟରଟା କାଢ଼ିଲେ, ମଟର ଦେଖନ୍ତୁ ଅଲମୋଷ୍ଟ ଟିକେ ହେଇଗଲାଣି। ତ ଆଳୁ ଏବେ ଆମେ କାଢ଼ିଦେବା ଆଉ ମଟରକୁ ଆହୁରି ଇଏ 4-5ଟା ସିଟି ବାଜିବ ପୁରା ହେବା ପାଇଁ ହେଲେ। ତ ଚାଲନ୍ତୁ ଆଳୁଟାକୁ ଏବେ କାଢ଼ି ନେବା, because ଆଳୁଟା ପୁରା ପରଫେକ୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଆଳୁଟା ବାହାର କରିଦେଲି। ଏବେ ପୁଣି ଏଟାକୁ ଗ୍ୟାସ୍ରେ ଚଢ଼େଇଦେବା ଆଉ 4-5ଟା ସିଟି ବାଜିବା ପାଇଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆମର ମଟରଟା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଦେଖିପାରୁଥିବେ ନା, ମଟରଟା ପୁରା ମସ୍ତ ହେଇଗଲାଣି। ତ ଅଳ୍ପ ଆମେ ଆଳୁ ଯେଉଁ କରିବା ଆଳୁ ମସଲାଟା, ସେଥିରେ ଆମେ ଅଳ୍ପ ପକାଇଦେବା, ଯେଉଁଟାକି ଭଲ ଟେଷ୍ଟ ଆସିବ ବୋଲି। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଏଥିରେ ଟିକେ ତେନ୍ତୁଲି ପାଣି ଦେବା, ଯେଉଁଟାକି ଆମର ଭଲ ଟେଷ୍ଟ ଆସିବ। ଆମେ ଏଇ ଯେଉଁ ପିଆଜ ଲଙ୍କା ଯେଉଁ କାଟିଥିଲେ ସେଟା ପକାଇବା। ତାପରେ ଫ୍ରେଣ୍ଡସ୍, ସେଥିରେ ଟିକେ ଲଙ୍କାଗୁଣ୍ଡି ଆଉ ଚାଟ୍ ମସଲା, ଆମର ଏବେ ବ୍ଲାକ୍ ପେପର ପାଉଡ଼ର ଆଉ ଆମର କଳା ଲୁଣ, ବ୍ଲାକ୍ ସଲ୍ଟ, ବାସ୍ ଏଗୁଡ଼ାକୁ ଭଲସେ ମିକ୍ସ କରିନେବା। ଆପଣଙ୍କୁ ଦେଖିକି ହିଁ ମୁହଁରେ ପୁରା ପାଣି ଆସୁଥିବ। ଚାଟ୍ ମସଲା ଗୋଟେ ଆଉ ହେଲା ଆମର ବ୍ଲାକ୍ ସଲ୍ଟଟା ଗୋଟେ, ଗୁପଚୁପ୍ର ମସଲା ହଉ ପାଣି ହଉ, ସ୍ମେଲ୍ ଆଉ ଟେଷ୍ଟ ଭଲ କରେ। ତ ସେଇ ଦୁଇଟା ହିଁ ମେନ୍ ସେମାନେ ପକାନ୍ତି, ଆଉ ଯାହା ତାଙ୍କର ଜିରା ଗୁଣ୍ଡି ଏସବୁ ପକାନ୍ତି। ଆପଣ ଚାହିଁଲେ ଜିରା ଗୁଣ୍ଡି ପକାଇ ପାରିବେ, ଯଦି ନ ଚାହିଁବେ ପକାଇ ବି ପାରିବେନି। ଏବେ ଆମର ମସ୍ତ ଆଳୁ ମସଲା ପୁରା ରେଡ଼ି, ପାଣି ବି ରେଡ଼ି। ଏବେ ଆମେ ଗୁପଚୁପ୍ ବନେଇବା। ତ ଫ୍ରେଣ୍ଡସ୍, ଆମର ଏବେ ହେଇ ସୁଜି ଗୋଟେ କପ୍ ନେଇଗଲେ ଆଉ ଅଳ୍ପ ଗୋଟେ ଟେବଲ୍ ସ୍ପୁନ୍ ମଇଦା ନେବେ, ବାସ୍, ବେଶୀ ବି ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କିଛି ଆଡ଼ୁ ସାଡ଼ୁ ପକାଇବାର ନାହିଁ, ନା ତେଲ ନା ଲୁଣ କିଛି ପକାଇବାର ନାହିଁ। ଅଲରେଡ଼ି ଆମର ମସଲା ହେଇଛି, ଖଟା ପାଣି ହେଇଛି, ତ ଆପଣଙ୍କୁ ଲୁଣର ଟେଷ୍ଟ ଠିକ୍ ହିଁ ଆସିବ। ଉଷୁମ ପାଣି, ହାଲକା ଉଷୁମ ପାଣି ଦେଇ ଦେଇକି ଭଲସେ ସେଟାକୁ ଡୋଟାକୁ ବନେଇବେ, ମିକ୍ସ କରିବେ। ଏମିତିଆ ପୁରା ସଫ୍ଟ ହିଁ, ପୁରା ସଫ୍ଟ ତାକୁ ଉଷୁମ ପାଣିରେ ଭଲସେ ତାକୁ ଦଳିବେ। ଦଳି ସାରିଲା ପରେ ଭଲସେ ଏଇଟା ଡୋଟାକୁ ଦଳି ସାରିଲା ପରେ ଓଦା କପଡ଼ାରେ, ଯାହା ବି ଓଦା ଟାୱଲ, ଓଦା ଇଏରେ ତାକୁ କଭର କରିକି ରଖିବେ। ଯେତେ ପର୍ଯ୍ୟନ୍ତ ବେଲି ନାହାନ୍ତି ସେତେ ପର୍ଯ୍ୟନ୍ତ ଓଦାରେ ତାକୁ ରଖିବେ, ଯେମିତି ସେ ଡୋଟା ନ ଶୁଖିଯାଉ। ତାପରେ ଧଡ଼ା ଧଡ଼ା ଆପଣ ବେଲିକି ଗୋଟେ ଜାଗାରେ ଭଲସେ ରଖିବେ। ତ ଫ୍ରେଣ୍ଡସ୍, ଏମିତି ସବୁ ଓଦା କପଡ଼ା ରଖିଥିବେ ଯେମିତି ନ ଶୁଖିଯାଉ। ତ ଏମିତି ସବୁ ଗୁଳା କରିକି ଛୋଟ ଛୋଟ ବେଲି ଦେବେ। ପୁରା ଛୋଟ ଛୋଟ ଗୁଳା କରିବେ ଆଉ ପୁରା ପତଳା, ସବୁ ସାଇଡ଼ରୁ ଯେମିତି ସମାନ ହେଉଥିବ ସେମିତି ବେଲିବେ। ଟିକେ ଘରେ ବନେଇ ଖାଇବାକୁ ହେଲେ ଟିକେ ଜଷ୍ଟ ଟାଇମ୍ ଟେକିଂ, ବଟ୍ ମୁଁ ଏକୁଟିଆ କରୁଛି। ଆପଣ ଘରେ ଯେଉଁମାନେ ମେମ୍ବର୍ସ ଥିବେ ମିଶିକି କରିଦେବେ, ତ ଆରାମସେ 10-20 ମିନିଟ୍ରେ ବଢ଼ିଆ ସେ ହେଇଯିବ ଆଉ ଖାଇବେ। ଏ ଦେଖନ୍ତୁ, ଏମିତି ପୁରା ସବୁ କର୍ଣ୍ଣରରୁ ଇକ୍ୱାଲ୍ ଯେମିତି ଫୁଲିବ, ଯେମିତି ଆପଣ ରୁଟି କରନ୍ତି ଫୁଲିବା ପାଇଁ, ତ ସେଇ ଉପାୟରେ କରିବେ। ଆଉ ଏଟା ବି ଓଦା କରିକି ଟିକେ ଗୋଟେ ସାଇଡ୍ ରଖିବେ, because ଶୁଖିଯିବ ନା, ଶୁଖିଗଲେ ଗୁପଚୁପ ଗୁଡ଼ା ଭଲ ଏତେ ଫୁଲିବନି, ପାପଡ଼ି ବନିଯିବ। ସେଥିପାଇଁ ସ୍ପିଡ଼ ସ୍ପିଡ଼ରେ ବେଲିବେ ଆଉ ରଖିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏତିକି ବେଲି ଦେଇକି ଆଣିଛି, ଆଉ ବାକି ଗୁଡ଼ା ବୋଉ ତାର ବନଉଛି। ତେଲ ବସେଇ ଦେଇଛି ପୁରା ଗରମ କରିବା ପାଇଁ। ଏଇଟା ପୁରା ତେଲଟା ହିଟ୍ ହେଲା ପରେ ତାପରେ ଯେତେବେଳେ ଛାଡ଼ିବେ, ମିଡ଼ିୟମ୍ ଟୁ ଲୋ କରିକି ଫ୍ଲେମ୍ଟାକୁ, ତାପରେ ଗୁପଚୁପ୍ ଗୁଡ଼ାକୁ ଛାଣିବେ। ଏଇଠି ଫ୍ରେଣ୍ଡସ୍, ଯେଉଁ ଛାଣିକି ରଖିବା ଏଥିରେ ରଖିବା। ମୋ ପାଖରେ ତ ଟିସୁ ପେପର୍ ଏବେ ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ନ୍ୟୁଜ୍ ପେପର୍ ରଖିଦେଇଛି। ଏଇଟା ସୁଜି ଭାଗ ଅଛି ନା, ତ ଟିକେ ଅଏଲ୍କୁ ଟିକେ ସୋକ୍ କରେ ବେଶୀ, ସେଥିପାଇଁ ଆପଣ ଟିସୁ ପେପର୍ ରଖିକି ତାପରେ ଛାଙ୍କିବେ। ଅଲୱେଜ୍ ରିମେମ୍ବର କି ଆପଣ ତଳ ସାଇଡ଼୍ଟାକୁ ଫାଷ୍ଟ ଅଏଲ୍ରେ ଦେବେ। ଯେମିତି ଏଇଟା ଏମିତି ମୁଁ ରଖିଛି, ତ ଫାଷ୍ଟ ତଳ ସାଇଡ଼୍ଟାକୁ ଦେବେ, ତାପରେ ଉପରେ। ତଳ ସାଇଡ଼୍ଟାକୁ ସବୁବେଳେ ତେଲରେ ଦେବେ। ଏବେ ପକେଇବା, ବାସ୍, ତାପରେ ଡିପ୍ କରିବା। ଦେଖୁଛନ୍ତି କେମିତି ଗୁପଚୁପଟା ଫୁଲୁଛି? ତାକୁ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ରଖିବା। ବାସ୍, ସେ ଆରାମସେ ଟିକେ କ୍ରଞ୍ଚ ହେବ। ସେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିବା। ଦେଖନ୍ତୁ, ଏବେ ପୁରା ମସ୍ତ ସେ କ୍ରଞ୍ଚି ହେଇଗଲାଣି। ଏବେ ଦେଖନ୍ତୁ, ଏଇଟା ମସ୍ତ ପୁରା ଏବେ ହେଇଗଲାଣି କ୍ରଞ୍ଚି। ଆପଣଙ୍କୁ ଫାଷ୍ଟ ଗୋଟେ ପକେଇକି ଏମିତି ଦେଖେଇଦେଲି, ତାପରେ ଏକା ସାଙ୍ଗରେ ପକେଇବା ତିନିଟା ଚାରିଟା ଯେ ହେବ। ତେଲଟାକୁ ଭଲସେ ଛାଙ୍କିଦେବେ, because ସୁଜି ଭାଗ ନା, ସିଏ ତେଲ ଟିକେ ପିଏ। ବାସ୍। ଦେଖନ୍ତୁ କେତେ ବଢ଼ିଆ ପର୍ଫେକ୍ଟ ଫୁଲୁଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମ ଗୁପଚୁପ ଗୁଡ଼ା ପୁରା ମସ୍ତ ଫୁଲକା ଫୁଲକା ହେଇକି ବଢ଼ିଆ ସେ ହେଇଗଲା। ଆଉ ଯେଉଁଗୁଡ଼ା ପାମ୍ପଡ଼ି ଯାଇଥିଲା ସେଗୁଡ଼ା ଆମେ ପାମ୍ପଡ଼ି କରିଦେଲୁ ମସ୍ତ ପୁରା। ଦେଖନ୍ତୁ, ଦେଖୁଛନ୍ତି କେତେ କ୍ରଞ୍ଚି ହେଇଛି। ଦେଖନ୍ତୁ।
ବଡ଼ ଗୁପଚୁପ ସବୁଠୁ ମୁଁ ଧରିଛି। ସାଉଣ୍ଡ ଶୁଣା ଯାଉଥିବ କେତେ କ୍ରଞ୍ଚି ହେଇଛି। ଆଉ ଗୋଟେ ଖାଇଦିଏ। ପୁରା ଦୋକାନଠୁ ବି ବେଷ୍ଟ, ଟ୍ରଷ୍ଟ ମି।